ଯେମିତି ସିଲେଇ କରେ ସେମିତି ମୁଁ ସିଲେଇ କରୁଛି, ସେଥିପାଇଁ ମୁଁ ସେଟାକୁ ସ୍ପିଡ଼ି କରିଦେଇଛି। ତ ଯେମିତି ଆମେ ସିଲେଇ କରେ ସେମିତି ସିଲେଇ କରିକି ତାର ଯେଉଁ ଏକ୍ସଟ୍ରା କପଡ଼ା ଯେଉଁଟା ଥିବ ସେଟାକୁ ଆମେ କାଟି ଦେଇକିରି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ଯେଉଁ ହାଇନେକ୍ କୁର୍ତ୍ତୀଟା ମୁଁ କଟିଂ କରିଥିଲି, ତାର ଷ୍ଟିଚିଂ ଭିଡ଼ିଓ ମୁଁ ନେଇ ଆସିଛି। ତ କିଛି ଜଣ ଭଉଣୀ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ଦେଇଛନ୍ତି ଆଉ ମୋତେ ବି ଫୋନ୍ କରି କହିଛନ୍ତି ଯେ ଦିଦି, ଯେଉଁ ମାନେ ଡ୍ରେସଟା କଟିଂ କରିଛନ୍ତି ତାର ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ ବୋଲି। ତ ତାର ଷ୍ଟିଚିଂ ଭିଡ଼ିଓ ମୁଁ ନେଇ ଆସିଛି ସାଙ୍ଗମାନେ ଆଜି। କିନ୍ତୁ ସାଙ୍ଗମାନେ, ପାର୍ଟ 1, ପାର୍ଟ 2 କରି ପକେଇବି, କାରଣ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ଆମର କ୍ୟାଲର, ବେକ ସିଏ ଗୋଟେ ପାର୍ଟ କରିଦେବି ଆଉ ତାର ବଡିଟା ଜଏନ୍ ସେଗୁଡ଼ା ସବୁ ଅଲଗା ପାର୍ଟ କରିଦେବି। ମାନେ ଆଜି ପାର୍ଟ 1ଟା ପଡ଼ିବ, ପାର୍ଟ 2ଟା ନେକ୍ସଟ ଦିନ ପଡ଼ିବ। ତ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ସେଦିନ ହିଁ ପକେଇଦେବି ସେଦିନ। ଆଉ ରହିଲା, ଆପଣମାନେ ତ ଦେଖିବେ ମାନେ ଷ୍ଟିଚିଂ ଭିଡ଼ିଓଟା, ତ ନିହାତି ଯଦି ବୁଝିପାରିବେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ନ ବୁଝିପାରିବେ ବି ଜଣେଇବେ। ମୋର ବହୁତ ସାରା ଅଛି ତିଆରି, ତ ମୁଁ ନେଇ ଆସିବି। ଆଉ ଗୋଟେ କଥା ରହିଲା ସାଙ୍ଗମାନେ, କ'ଣ ନା ତ ମୁଁ ମାନେ ଭଏସ୍ ତ ଦେବି ନିହାତି, କିନ୍ତୁ ଯେଉଁଠି ଭିଡ଼ିଓ ଟିକେ ଯେଉଁଗୁଡ଼ା ଆମର ଷ୍ଟିଚ୍ ମାନେ ଲଙ୍ଗ ଟାଇମ୍ ପାଇଁ ଥିବ, ମୁଁ ସେଇଟା ରିଙ୍ଗଟୋନ୍ ଦେଇଦେବି। ତ ଆପଣମାନେ ନିହାତି ରିଙ୍ଗଟୋନ୍ରେ ବୁଝିପାରିବେ ବୋଲି ମୁଁ ଆଶା କରୁଛି। ଯେଉଁଠି ନିହାତି ଦରକାର ମୁଁ ସେଠି ଭଏସ୍ ଦେବି, ଆଉ ଯେଉଁଠି ମାନେ ରିଙ୍ଗଟୋନ୍ ଦେଲେ ଚଳିବ, ତ ଆପଣମାନେ ସେଇଠି ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ ଏବେ କଟିଂ ଭିଡ଼ିଓଟା, ସରି, କଟିଂ ଭିଡ଼ିଓ କହିଦେଲି, ଚାଲନ୍ତୁ ଏବେ ଷ୍ଟିଚିଂ ଭିଡ଼ିଓ ଷ୍ଟାର୍ଟ କରିବା, ମାନେ ପାର୍ଟ 1ଟା। ଆଉ ପାର୍ଟ 2ରେ ତ ସେ ଗୋଟେ କୁର୍ତ୍ତୀକି ମୁଁ ପାର୍ଟ 1, ପାର୍ଟ 2 କରିଦେଇଛି, କାରଣ ବେଶୀ ଲଙ୍ଗ ହେଇଯିବ ଗୋଟେ ଭିଡ଼ିଓ, ସେଥିପାଇଁ ମୁଁ ଅଲଗା ଅଲଗା କରିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଉଛି। ନିହାତି କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣେଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଫ୍ରଣ୍ଟଟା ମୁଁ କାଟିଥିଲି ତାର ସେ ଫ୍ରଣ୍ଟଟା ମୁଁ ନେଇଯାଇଛି। ତ ଯେହେତୁ ତା ବେକଟା ମୁଁ କାଟି ଦେଇଥିଲି, ଏବେ ଆମେ ଗୋଟେ ଏକ୍ସଟ୍ରା କପଡ଼ା ପକାଇଦେବା, ପକାଇକି ସେଇଟାକୁ ନଉଟେଇ ଦେବା। ତ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ମୁଁ କାଟି ନେଲି। ନେଲା ପରେ ତାପରେ ଆମେ ଓଲଟା ନଉଟା, ତ ଇଏ କଲେଜ ଡ୍ରେସ୍ ଅଛି ସାଙ୍ଗମାନେ, ତାର ଓଲଟା ନଉଟା ମାନେ ଉପର ତଳ କିଏ କିଛି ଜଣାପଡ଼ୁନି। ତ ମୁଁ ପକାଇଦେଲି ଯେ ଏମିତି ଯେମିତି ପାରିଲି ପକାଇଦେଲି, କିଛି ତ ଜଣାପଡ଼ୁନି, ସବୁ ସମାନ ଅଛି। ତ ପକାଇ ଦେଇ ସାରିଲା ପରେ ତାକୁ କ'ଣ କରିବା ନା ଗୋଟେ ପିନ୍ ଦେଇଦେବି, ପିନ୍ ଦେଇଦେବା। ତ ମୁଁ ଦେଇଦେଇଛି ପିନ୍ଟା। ପିନ୍ଟା ଦେଇ ସାରିଲା ପରେ ଏବେ କ'ଣ କରିବା, ତାକୁ ଷ୍ଟିଚ୍ କରିନେବା। ଆମେ ଯେମିତି ବେକ ବ୍ଲାଉଜ ଡ୍ରେସ୍ ଯାହା ବି ଯେମିତି ସିଲେଇ କରେ ସେମିତି ମୁଁ ସିଲେଇ କରୁଛି, ସେଥିପାଇଁ ମୁଁ ସେଟାକୁ ସ୍ପିଡ଼ି କରିଦେଇଛି। ତ ଯେମିତି ଆମେ ସିଲେଇ କରେ ସେମିତି ସିଲେଇ କରିକି ତାର ଯେଉଁ ଏକ୍ସଟ୍ରା କପଡ଼ା ଯେଉଁଟା ଥିବ ସେଟାକୁ ଆମେ କାଟି ଦେଇକିରି ତ ସାଇଜ୍ ସୁଜା କରିଦେବା। ତାପରେ ମାନେ କଟ୍ ଦେଇଦେବା। ଭିତରେ ସାଙ୍ଗମାନେ ଯେଉଁ ଏକ୍ସଟ୍ରା କପଡ଼ାଟା ମୁଁ ପକାଇଥିଲି ତାକୁ ବି ବେକ ଆମେ ଯେଉଁ ହିସାବରେ କାଟିଥିବା ତାକୁ ସେଇ ହିସାବରେ କଟିଂ କରିଦେବା। କଟିଂ କରି ତାର ସାଇଡ଼୍ ଯାକ ମାରିଦେବା। ମୁଁ ବି ସେଗୁଡ଼ା ମାରି ନେଉଛି। ତ ମାରି ସାରିଲା ପରେ ତାର ଯେଉଁ ଟର୍ନିଂ ମୁଣ୍ଡ କରା କଟିଂ ଦେଇଦେଲି। ତାପରେ ସାଙ୍ଗମାନେ, ଆମେ ଯେମିତି ଆମର ବେକ କପଡ଼ାକୁ ମାନେ ଯେଉଁ ଭିତରେ ଯେଉଁ କପଡ଼ା ଦେଇଥିବା, ଉପର କପଡ଼ାକୁ ଯେମିତି ଆମେ ନଉଟେଇକିରି ଯେମିତି ସିଲେଇ କରିବା କଥା, ମୁଁ ସେମିତି ଭାବରେ ଆରାମସେ ସିଲେଇ କରି ନେଇଛି। ଆପଣମାନେ ବି ସେଇଭଳିଆ ସିଲେଇ କରିନେବେ। ଯେ ଯେଉଁ କଟିଂ ବି ଆପଣଙ୍କୁ ଯେଉଁ ଡିଜାଇନ୍ ବି କରିଥାନ୍ତୁ, ବେଶୀ କରି ହାଇ ନେକ୍ ବେକରେ ପାନପତ୍ର ବେକ, ଭି ନେକ୍ କଲେଟା ସୁନ୍ଦର ଲାଗେ। ଏଇଟା ତ ମୋର ପାନପତ୍ର ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ତ ମୋର ବେକଟା ରେଡ଼ି ହେଇଯାଇଛି। ବର୍ତ୍ତମାନ କ'ଣ କରିବା, ଯେଉଁ ଏଇଟା ତ ଆମର ଫ୍ରଣ୍ଟ ପଟ ରହିଲା, ଯେଉଁ ବ୍ୟାକ୍ ପଟଟା ସେଇଟାକୁ ମୁଁ କାଢ଼ି ନେଇଛି। ତା ତ ବେକ କଟିଂ କରିଥିଲି, ଆପଣ ଦେଖିଥିଲେ। ସେଇଟାକୁ କ'ଣ କରିବା ଏବେ, ତ ତା କାନ୍ଧ ମାନେ ଆଗ କାନ୍ଧ ପଛ କାନ୍ଧ ତାକୁ ଏବେ ଜଏନ୍ କରି ନେବା ଦୁଇ ପଟ ଯାକ। ମୁଁ ବି ଦୁଇ ପଟ ଯାକ ଜଏନ୍ କରି ନେଉଛି, ଆପଣମାନେ ଦେଖନ୍ତୁ, ଦୁଇ ପଟ ଜଏନ୍ କରିଦେଉଛି। ଦୁଇ ପଟ ସାଙ୍ଗମାନେ ଜଏନ୍ କଲା ପରେ ଆମର ଯେଉଁ ବ୍ୟାକ୍ଟା ଆମେ କାଟିଥିଲେ, ବ୍ୟାକ୍ର ଯେଉଁ ଆମର କ୍ୟାଲରଟା ଲାଗିବ, କ୍ୟାଲରର ମିଡ଼ିଲରେ ଆମେ କାନ୍ଧକୁ କାନ୍ଧ ମିଶେଇକିରି ଗୋଟେ କଟ୍ ଦେବା। ଦେଖନ୍ତୁ, ମୁଁ କାନ୍ଧକୁ କାନ୍ଧ ମିଶେଇକିରି ଗୋଟେ କଟ୍ ଦେଲି, କାରଣ ସେଇଟା ଆମର ମିଡ଼ିଲ ରହିବ, ଯେଉଁଟାକି ଆମର ହାଇନେକ୍ ଯେଉଁ କ୍ୟାଲରଟା ଲାଗିବ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି। ମୁଁ ତାର ମିଡ଼ିଲ୍ ପଏଣ୍ଟରେ ହାତ ଦେଲି, ତ ଆପଣମାନେ ଦେଖିଲେ। ଏବେ ମୁଁ ପେଷ୍ଟ ନେଇ ଆସିଛି, ଯେଉଁଟା ଆମର କ୍ୟାଲର ଦେବା ପେଷ୍ଟିଂଟା। ସେଇଟାକୁ କ'ଣ ଦେଖନ୍ତୁ, କାନ୍ଧ ପାଖରୁ ମୁଁ 2 ଇଞ୍ଚ ଆଉ 2 ସୁତୁ ମାନେ 2.5 ଇଞ୍ଚ ପାଖାପାଖି ମାରିଲି। ଆପଣମାନେ ଚାହିଁଲେ 2 ଇଞ୍ଚ ମାରିପାରିବେ କି 2.5 ଇଞ୍ଚ ବି ମାରିପାରିବେ। ତ ମୋର ଏଇଠି 12 ହେଉଥିଲା, କିନ୍ତୁ ମୁଁ ଏଇଠି 11 କ୍ୟାଲରରେ ଲଗେଇଲି। ଦେଖନ୍ତୁ, ଏବେ ମାନେ କଟିଂ କରି ନେଉଛି ପେଷ୍ଟିଂଟା। 11ରେ ମୁଁ ହିଁ କାଟିଥିଲି। 11 କାଟିଲା ପରେ ଯେହେତୁ ଏଇଟା ପେଷ୍ଟଟା ମାନେ ଅଛି, ଟିକେ ଓସାର, ଯେହେତୁ ଏ ଯେଉଁ ବକ୍ରମଟା ଦିଆ ହୁଏ କେଉଁଥିରେ କହିଲେ ସାଙ୍ଗମାନେ, ଯେଉଁ ଚୁଡ଼ଦାରର ପଟିଆଲା ପ୍ୟାଣ୍ଟରେ ଦିଆ ହୁଏ, ଟିକେ ଓସାର ଅଛି, ତ ମୁଁ ତାକୁ ଟିକେ ସରୁ କରିଦେଲି, ଟିକେ କାଟିଦେଲି। ତାପରେ ଆମେ କ୍ୟାଲରଟା ଯେମିତି ଲଗାଏ, ଟିକେ ତା ମୁହଁଟାକୁ ଏମିତି ସେ ତେର୍ଛା କରି କାଟେ, ତ ମୁଁ ସେଇଟାକୁ କାଟି ନେଉଛି। ସାଙ୍ଗମାନେ, ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ ଏମିତି ଟିକେ ହେଇଯାଉଛି, ତଣ୍ଟିରେ ପୁରା କଫ ଜାକି ଦେଉଛି। ତ ଦେଖନ୍ତୁ, ଏବେ ମୁଁ କାଟି ନେଇଛି। କାଟି ସାରିଲା ପରେ କ୍ୟାଲର ପାଇଁ ଗୋଟେ ଏକ୍ସଟ୍ରା କପଡ଼ା ମୁଁ କାଟି ନେଉଛି, ମାନେ କପଡ଼ାଟା ଯେମିତି ଦୁଇ ଫୋଲ୍ଡ ହେଇପାରୁଥିବ ସେଇ ହିସାବରେ ମୁଁ କାଟି ନେଲି। ଦେଖନ୍ତୁ, କାଟି ସାରିଲା ପରେ ଏବେ ସେ ପେଷ୍ଟିଂ ପେପର୍, ଯେଉଁ ପେପର୍ ନୁହଁ ସରି, ଏ ଯେଉଁ ବକ୍ରମଟା, ତାକୁ ରଖିକିରି ମୁଁ ଆଇରନ୍ କରିନେଇଛି। ପୁରା କପଡ଼ାରେ ସେଟ୍ ନେଇଯାଇଛି। ଦେଖନ୍ତୁ, ଦୁଇ ଫୋଲ୍ଡ ହେଇଛି। ଏବେ ତାକୁ ଆମେ କ'ଣ କରିବା ନା ସିଲେଇ କରିବା ତାର। ଦେଖନ୍ତୁ, ଏକ୍ସଟ୍ରା ଯାହା ଥିଲା ମୁଁ କାଟିନେଲି। ତାପରେ କ'ଣ କରିବା, ଆମେ ତାର ସାଇଡ଼୍ ଗୁଡ଼ାକ ଚାରିପାଖ, ମାନେ ଯେଉଁ ପଟ ଜହ୍ନ ଭଳିଆ ହେଇଛି, ଯେଉଁ ପଟ ଫାଳିକିଆ ଅଛି ସାଙ୍ଗମାନେ, ସେଇଟାକୁ ଛାଡ଼ିଦେବା, ସେଇଟାକୁ ସିଲେଇ କରିବାନି, ଯେହେତୁ ସେଇଟା ଆମର କ୍ୟାଲରରେ ଜଏଣ୍ଟ ହେବ। ସେଥିପାଇଁ ମୁଁ ଆକୁ ଧୀରେ ଧୀରେ କିରି ତା ଯେଉଁ ତିନି ପଟ, ସେ ଯେଉଁ ଉପର ପଟଟା ରହିଲା ଜହ୍ନ ଭଳିଆ ହେଇଛି, ସେଇଟାକୁ ମୁଁ ସିଲେଇ କରିନେଲି। ଏଇ ଯେଉଁ ଫାଳିକିଆ ପଟଟା ସିଲେଇ ହେବନି। ତ ଆପଣମାନେ ତ ଦେଖୁଥିବେ, ଜାଣିପାରୁଥିବେ। ତ ଏଇଭଳିଆ ହିଁ ସିଲେଇ କରିନେବେ। ସିଲେଇ କରିସାରିଲା ପରେ ମୁଁ ତାର ଏକ୍ସଟ୍ରା ଯେଉଁ କପଡ଼ାକୁ ଟିକେ କାଟି ନେଇଥିଲି, ତାକୁ କାଟି ସାରିଲା ପରେ ଏମିତି ଦେଖନ୍ତୁ, ମୁଁ କାଟି ନେଉଛି। ତାକୁ କାଟି ସାରିଲା ପରେ ତ ଯେଉଁ ତାର ଯେଉଁ ଉପରରେ ଟିକେ କଟ୍ ଦେଇଦେବା, କାରଣ କଟ୍ ଦେଲେ ସେ ଯେଉଁ ଗୋଲେଇଟା ହେଇଛି ସେ ବଢ଼ିଆ ସେ ନଉଟିବ। ଦେଖନ୍ତୁ, ମୁଁ କଟ୍ ବି ଦେଇଦେଲି। କଟ୍ ଦେଇସାରିଲା ପରେ ଏବେ ତାକୁ ପଲଟେଇ ଦେବା। ପଲଟେଇକିରି ତାର ଯେଉଁ ପଟେ ପେପର ପେଷ୍ଟ ଲାଗିଛି, ସରି, ପେପର ପେଷ୍ଟ ବାରମ୍ବାର କହିଦେଉଛି, ପେପର ପେଷ୍ଟ ନାହିଁ, ଯେଉଁ ମୋଟାର ଯେଉଁ ବକ୍ରମଟା, ଯେଉଁଟା ଆମ ଚୁଡ଼ିଦାର ପଟିଆଲା ପ୍ୟାଣ୍ଟରେ ପଶେ, ସେଇଟା ସେଇ ପଟରେ ଉପର ଚାପ ସିଲେଇ ଦେଇଦେବା। ଦେଖିପାରୁଥିବେ, ମୁଁ ଚାପ ସିଲେଇ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଟାକୁ ଚାପ ସିଲେଇ ଦେଉଛି। ଚାପ ସିଲେଇ ଦେଲା ପରେ ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଦେବା। ମୁଁ ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତାର ମିଡ଼ିଲ୍ ପୁରା ଏମିତି ସମାନ କରି ଧରିଦେବା। ଧରି ସାରିଲା ପରେ ତାର ଯେଉଁ ମିଡ଼ିଲ୍ ପଏଣ୍ଟ, ସେ ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଦେବା, ଯେ କି ଯେମିତି ଆମେ ଡ୍ରେସ୍ର କାନ୍ଧକୁ କାନ୍ଧ ମିଶେଇକିରି ତାର ମିଡ଼ିଲ୍ ପଏଣ୍ଟରେ କଟ୍ ଦେଇଥିଲେ, ସେମିତି ଏ ଯେଉଁ କ୍ୟାଲର ବି ତାର ସେଇଭଳିଆ ତା ମିଡ଼ିଲ୍ ପଏଣ୍ଟକୁ ଆ ମିଡ଼ିଲ୍ ପଏଣ୍ଟରେ, ଯେଉଁ କଟ୍ ଆମେ ଦେଇଥିବା ତା ମିଡ଼ିଲ୍ ପଏଣ୍ଟକୁ ଆ ମିଡ଼ିଲ୍ ପଏଣ୍ଟକୁ ସମାନ ରଖିବା। ତ ଏମିତି ଗୋଟେ ଫାଳ ହିଁ ଲଗେଇ ନେବା ତା ମିଡ଼ିଲ୍ରୁ, ମାନେ ମଝିରୁ ହିଁ ଲଗେଇବା, କାରଣ ପ୍ରଥମରୁ ଆଣିଲେ କେଉଁ ପଟ ଛୋଟ ବଡ଼ ହେଇପାରେ। ତ ସେଥିପାଇଁ ଏମିତି ତାର ମିଡ଼ିଲ୍ରୁ ନେଇ ଆସିବା। ଦେଖନ୍ତୁ, ମୁଁ ମିଡ଼ିଲ୍ରୁ ନେଇ ଆସିକିରି ତ ଗୋଟେ ପଟେ ହିଁ ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ତ ଆର ପଟ ରୁ ପୁଣି ସେଇ ମଝିରୁ ଆର ପଟ ହିଁ ସିଲେଇ କରିବି। ଦେଖନ୍ତୁ, ମୋର ଗୋଟେ ପଟ ସରିଗଲା। ତ କପଡ଼ାଟାକୁ ଏବେ ନଉଟେଇ ଦେବା। ଦେଖନ୍ତୁ, କପଡ଼ାଟାକୁ ମୁଁ ନଉଟେଇ ଦେଲି। ନଉଟେଇ ନେଇ ସାରିଲା ପରେ ତାକୁ ଏମିତି ସେମିତି ଧୀରେ ଧୀରେ କିରି ସେ ଆର ପଟ ବି ସିଲେଇ କରିନେବି। ସେଥିରେ ବକ୍ରମ ଅଛି, ଟିକେ ମୋଟା ବକ୍ରମଟା, ତ ସେଥିପାଇଁ ଟିକେ ଧୀରେ ଧୀରେ କିରି ସିଲେଇ କରିଦେଲେ ଭଲ ହେବ। ଦେଖିପାରୁଥିବେ ମୁଁ କେମିତି କ'ଣ ସିଲେଇ କରୁଛି। ଯେଉଁ ଭଉଣୀମାନେ ମୋତେ କମେଣ୍ଟ କରୁଥିଲେ, ହାଇନେକ୍ ବେକ କରିପାରିନଥିଲେ, ନିହାତି ଏ ଭିଡ଼ିଓ ଦେଖିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ବୁଝିପାରିଲେ କି ବୁଝିପାରିଲେନି, ନିହାତି କମେଣ୍ଟ କରି ଜଣାଇବେ। ତାପରେ ସାଙ୍ଗମାନେ କ'ଣ କରିବା, ତାକୁ ଏକ୍ସଟ୍ରା ଟିକେ ଯେଉଁଠି ଟିକେ ଏକ୍ସଟ୍ରା କପଡ଼ା ଥିଲା ମୁଁ ସେଇଟାକୁ କାଟି ନେଲି। ତାପରେ କ'ଣ କରିବା, ତାକୁ ଏମିତି ନଉଟେଇ ଦେବା। ସାଙ୍ଗମାନେ, ଏଇଟା ହେଉଛି ଉପର ପଟ। ସେଇଟା ଯେଉଁଟା ପ୍ରଥମେ ଆମେ ସିଲେଇ କରିବା, ସେଇଟା ହେଉଛି ଭିତର, ମାନେ ସେଇଟା ଉପର ପଟ, ଏଇଟା ହେଉଛି ଭିତର ପଟ, ବୁଝିପାରିଲେ କି? ଦେଖନ୍ତୁ, ଏଇଟା ବି ଏମିତି ସିଲେଇ କରିନେବି। ସେମିତି ତାକୁ ଧୀରେ ଧୀରେ ତ ପଛ ପଟଟା ହିଁ ସିଲେଇ କରିନେବା। ଏଇଟା ମାନେ ଡ୍ରେସ୍ର ଏଇଟା ଭିତର ପଟଟା, ଭିତର ପଟେ ହିଁ ମୁଁ ନଉଟେଇକିରି କ୍ୟାଲରଟାକୁ ଲଗାଉଛି, ବୁଝିପାରିଲେ କି? ଯେଉଁ ଭଉଣୀମାନେ ତ ନିହାତି କମେଣ୍ଟ ଦେଉଥିଲେ, ଆଉ ଯିଏ ଜାଣିବାକୁ ଚାହୁଁଥିବେ ନିହାତି ଜାଣିପାରିବେ। ତାର ପାର୍ଟ 2ରେ ମୁଁ ରଖିଛି, କ୍ୟାଲର ଯାକେ ହିଁ ରଖିଛି। ଏଇଟା ପାର୍ଟ 1, ତ ପାର୍ଟ 2ରେ ହିଁ ରଖିଛି। ଆଉ ତାର ହାତ ଜଏଣ୍ଟ ଆଉ ବଡ଼ିର ମରା ଯାହା ବି। ଆଉ ଯେଉଁ ଭଉଣୀ କହୁଥିଲେ ଯେ ଅଣ୍ଟା ପାଖରେ ତାଙ୍କର ମଡ଼ା ହେଉନି, ତାର ପାର୍ଟ 2ରେ ମୁଁ ଆଣିବି। ଏକାଥରକେ ଆଣି ହେଉନି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆଣି ହେଉନି। ତ ଦେଖିଲେ ସାଙ୍ଗମାନେ, ଏଇଟା ମୋର କ୍ୟାଲର ଲାଗିଗଲା। ଦେଖନ୍ତୁ, ପୁରା କ୍ୟାଲର ରେଡ଼ି ହେଇଯାଇଛି। ତାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁ ଭଉଣୀମାନେ ଅଛନ୍ତି, ମୁଁ ଗୋଟେ ସର୍ଟ ଭିଡ଼ିଓ କରିକି ପକାଇଥିଲି, ଯେଉଁ ଆମର ବ୍ୟାଗ୍ର ଗୋଟେ ବ୍ୟାଗ୍ ତିଆରି କରିଥିଲି ସମ୍ବଲପୁରୀ କପଡ଼ାରେ। ତ ଦୁଇ ଜଣ ଖଣ୍ଡେ ଭଉଣୀ କିଏ ସେ ଲେଖିଥିଲେ ଯେ ତାର କଟିଂ ଷ୍ଟିଚିଂ ଭିଡ଼ିଓ ଆଣିବା ପାଇଁ ନିହାତି ଜଣେଇବେ ମୋତେ। ଯଦି ତାର କଟିଂ ଷ୍ଟିଚିଂ ଭିଡ଼ିଓ ଆଣିବା ମାନେ ଦେଖିବା ପାଇଁ ଚାହୁଁଥିବେ ବ୍ୟାଗ୍ର, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ନିହାତି ଆଉ ଗୋଟେ ବ୍ୟାଗ୍ ତିଆରି କରିକି ତାର କଟିଂ ଷ୍ଟିଚିଂ ଭିଡ଼ିଓ ଆଣିବି। ଦେଖନ୍ତୁ, ଏବେ ମୋର କ୍ୟାଲର ରେଡ଼ି ହେଇଗଲା। ପାର୍ଟ 2ରେ ଆଉ ଯାହା ରହିଲା ବଡ଼ିର ଜଏଣ୍ଟରେ, ହାତ ଜଏଣ୍ଟ ଯାହା ବି ରହିଲା, ସବୁ ମାନେ ପାର୍ଟ 2ରେ ମୁଁ ନେଇ ଆସିବି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କ କମେଣ୍ଟ ଦେଖିଲେ ହିଁ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଯେଉଁ ଭଉଣୀ କମେଣ୍ଟ ଦେଉଥିଲେ, ସେ ତ ଦେଖିବେ ନିହାତି। ଏବେ ରହୁଛି, ଜୟ ଜଗନ୍ନାଥ।